ସମସ୍ତଙ୍କୁ ତ ମୁଗ ଡାଲି ଖାଇବାକୁ ଭଲ ଲାଗେ। ସମସ୍ତେ ସବୁବେଳେ ଗୋଟେ ପ୍ରକାରର ଡାଲି ଖାଇ ଖାଇ ଯଦି ବିରକ୍ତ ହେଇଯାଇଛନ୍ତି, ତାହେଲେ ଆଜି ଚାଲନ୍ତୁ ବନେଇବା ମୁଗ ଡାଲିର ତଡ଼କା। ଯଦି ଆପଣମାନେ ଦେଶୀ ମୁଗ ୟୁଜ୍ କରୁଛନ୍ତି, ତେବେ ଏହାକୁ ଭାଜିବା ଦରକାର ନାହିଁ। କେବଳ ଏହାକୁ 15-20 ମିନିଟ୍ ପାଣିରେ ସୋକେଜ୍ କରି ରଖିଲେ ଡାଲିଟା ଜଲ୍ଦି ସିଝିଯିବ। ଯଦି ଆପଣ ବଜାରର ମୁଗ ଡାଲି ୟୁଜ୍ କରୁଛନ୍ତି, ପ୍ରଥମେ ତ ଏହାକୁ ଭାଜିଦେବେ। ତାର କଲର୍ ଚେଞ୍ଜ ହେଇଗଲା ପରେ ଆପଣ ତାକୁ ପାଣିରେ ସୋକ୍ କରିକି ତାପରେ ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଡାଲିର ତଡ଼କା ବନେଇବା ପାଇଁ ଆଜି ନେଇଛି ଗୋଟେ କଟା ପିଆଜ, ତେଜପତ୍ର, ଗୋଟେ କଟା ଟମାଟୋ, ଅଦା ରସୁଣର ଛେଚା, ଧନିଆ ପତ୍ର, ଦୁଇଟା କଞ୍ଚା ଲଙ୍କା, ତା ସାଙ୍ଗକୁ କିଛିଟା ଗୋଟା ମସଲା। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ପ୍ରୋସିଜିଅର। ଏବେ ଦେଖନ୍ତୁ, ମୁଁ ପ୍ରେସର କୁକର ବସେଇ ଦେଇଛି। ପ୍ରେସର କୁକର ତାତିଲା ପରେ ମୁଁ ସେଥିରେ ଦେଇଦେଇଛି ସୋରିଷ ତେଲ। ବର୍ତ୍ତମାନ ମୁଁ ତେଲକୁ ତାତିବା ପାଇଁ ଛାଡ଼ି ଦେଇଛି। ଏବେ ତେଲ ତାତିଗଲା ପରେ ମୁଁ ସେଥିରେ ପକେଇ ଦେଇଛି ତେଜପତ୍ରକୁ। ତାପରେ ପକେଇ ଦେଇଛି ଗୋଟା ମସଲା। ଏବେ ମୁଁ ଆଡ଼୍ କରିବି ସେଥିରେ ପିଆଜ। ତାପରେ ଏଥିରେ ଆଡ଼୍ କରିବା ଆମେ ଅଦା ରସୁଣ ପେଷ୍ଟକୁ। ମୁଁ ଛେଚା ନେଇଛି, ଯେହେତୁ ଛେଚାଟାରେ ବହୁତ ଟେଷ୍ଟ ଅଧିକ ଭଲ ଆସେ, ତେଣୁକରି ଆଉ ତାର ସ୍ମେଲ୍ ବି ଭଲ ଲାଗେ, ତେଣୁ ମୁଁ ଅଦା ରସୁଣର ଛେଚା ନେଇଛି। ତାକୁ ଆପଣ ଏମିତି କିଛି ସମୟ ଗୋଳେଇ ଦେବେ। ତାପରେ ଆପଣ ଏଥିରେ ଆଡ଼୍ କରିବେ ଦୁଇଟା କଞ୍ଚା ଲଙ୍କା। ତାପରେ ଆପଣ ଆଡ଼୍ କରିବେ ଟମାଟୋ। ଏବେ ଆପଣ ଏଥିରେ ଦେଇଦେବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଦେଇଦେବେ ସ୍ୱାଦ ଅନୁସାରେ ଲୁଣ। ଏବେ ୟାକୁ ଭଲ ଭାବରେ ଆପଣ ଗୋଳେଇ ନେବେ। ତାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଗୋଳେଇ ନେବେ। ଦେଖନ୍ତୁ, ମସଲାଟା ଏମିତି ହେଇଯିବ ଆପଣଙ୍କର। ତାରପରେ ଆପଣ ଦେଇଦେବେ ଏଥିରେ ମୁଗ ଡାଲିକୁ। ଦେଖନ୍ତୁ, ମୁଁ ମୁଗ ଡାଲି ଦେଇଦେଲି। ତାପରେ ଆପଣ ଭଲ ଭାବରେ 2-3 ମିନିଟ୍ ପୁରା ମିଶେଇ ନେବେ। 2-3 ମିନିଟ୍ ଭାଜି ନେଲା ପରେ ଆପଣ ଏଥିରେ ପାଣି ଦେଇଦେବେ। ଆପଣ ଯେତିକି ମୁଗ ଡାଲି ନେଇଥିବେ, ତାର 4 ଗୁଣା ଆପଣ ପାଣି ଦେବେ, କାରଣ ମୁଗ ଡାଲି ବହୁତ ପାଣି ଖାଏ। ତାରପରେ ବି ସେଇଟା ଡାଲିଟା ଯେହେତୁ ଆମେ ଡାଲି ବନାଉଛେ, ସେଇଟା ଟିକେ ପାଣି ରହିଲେ ଭଲ। ତେଣୁକରି ଆପଣ 4 ଗୁଣା ପାଣି ଦେବା ଦରକାର ଅଛି ସେ ମୁଗ ଡାଲିରେ। ଦେଖନ୍ତୁ, ବର୍ତ୍ତମାନ ମୁଁ ପାଣି ଦେଇଦେଲି। ଏହାକୁ ଦୁଇଟା ସିଟି ପର୍ଯ୍ୟନ୍ତ ମୁଁ ଛାଡ଼ିଦେବି। ଆପଣମାନେ ଯଦି ମୁଗ ଡାଲିକି ଭଲସେ ଭିଜେଇଥିବେ, ତାହେଲେ ଗୋଟେ ସିଟି ଦେଲେ ବି ଚଳିବ। କିନ୍ତୁ ଯେହେତୁ ମୁଁ କମ୍ ଭିଜେଇଥିଲି, ସେଥିଲାଗି ମୁଁ ଏଇଟା ଦୁଇଟା ସିଟି ଦେବି। ଦେଖନ୍ତୁ, ଏବେ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟା ସିଟି ଦେବା ପର୍ଯ୍ୟନ୍ତ ତାକୁ ଛାଡ଼ି ଦେଇଛି। ଦେଖନ୍ତୁ, ଏବେ ମୋ ଡାଲିଟା ବନିଯାଇଛି ଆଉ ଦେଖନ୍ତୁ କେତେ ସୁନ୍ଦର କଲର୍ ଆଉ କେତେ ସୁନ୍ଦର ବି ଦେଖାଯାଉଛି। ଚାଲନ୍ତୁ, ଏହାକୁ ଆମେ ଏବେ ତଡ଼କା ଦେବା। ପ୍ରଥମେ ମୁଁ କଡ଼େଇ ବସେଇ ଦେଇଛି, ସେଥିରେ ନେଇଯାଇଛି ସୋରିଷ ତେଲ। ଦେଖନ୍ତୁ, ମୁଁ ବର୍ତ୍ତମାନ ସୋରିଷ ତେଲ ନେଇଯାଇଛି କଡ଼େଇରେ। ସୋରିଷ ତେଲ ତାତିଲା ପରେ ମୁଁ ଏଥିରେ ଫୁଟଣ ପକେଇବି। ମୋର ତେଲ ତାତିଗଲା ପରେ ମୁଁ ସେଥିରେ ପକେଇ ଦେଇଛି ଦୁଇଟା ଶୁଖିଲା ଲଙ୍କା। ତାପରେ ମୁଁ ପକେଇ ଦେଇଛି ପଞ୍ଚ ଫୁଟଣ। ଅଧିକ ଟିକେ ଫୁଟଣ ପକେଇଛି। କଲର୍ ଟିକେ ଭଲ ଆସିବା ପାଇଁ ମୁଁ ସେଥିରେ କାଶ୍ମୀରୀ ଲଙ୍କାଗୁଣ୍ଡ ଟିକେ ପକେଇ ଦେଇଛି। ଏବେ ଆପଣ ଡାଲିକୁ ସେଥିରେ ଡାଲି ପକେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଆପଣ ତାକୁ ଘୋଡ଼େଇ ଦେବେ, ଯେମିତି ସ୍ମେଲଟା ବାହାରକୁ ନ ଆସିବ। ଏବେ ଦେଖନ୍ତୁ, ଡାଲିର କଲର୍ଟା କେତେ ସୁନ୍ଦର ଆସିଛି ଆଉ କେତେ ସୁନ୍ଦର ବି ଦେଖାଯାଉଛି। ଏହାକୁ ଆପଣ ଭାତ ସାଙ୍ଗରେ, ରୁଟି ସାଙ୍ଗରେ ବି ଖାଇପାରିବେ। ଆପଣଙ୍କର ଯଦି ଅଧିକ ପାଣି ଦରକାର ହେଉଥାଏ, ତେବେ ଏଥିରେ ଗରମ ପାଣି ଦେବେ। ମୋର ତ ଠିକ୍ଠାକ୍ ପାଣି ଅଛି, ସେଥିଲାଗି ମୁଁ ଗ୍ୟାସଟାକୁ ବନ୍ଦ କରିଦେଉଛି। ଏବେ ସେଥିରେ ଆମେ ପକେଇଦେବା ଧନିଆ ପତ୍ରକୁ। ଦେଖନ୍ତୁ, ମୋର ତଡ଼କା ମୁଗ ଡାଲି ପୁରା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ କଲର୍ ଆଉ ଟେକ୍ସଚର ମୁଁ ମୁଗ ଡାଲି ତଡ଼କା ମାରି ସାରିଲା ପରେ। ଏବେ ଏଇଟା ଖାଇବା ପାଇଁ ପ୍ରସ୍ତୁତ ହେଇଗଲା।